ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ କୁରାଳ ଗ୍ରାମ ଗୋଲାସାହିରୁ ଓଡ଼ଗାଁ ପୋଲିସ ସହଯୋଗରେ 30 କିଲୋ ହରିଣ ମାଂସକୁ ଜବତ କରିବା ସହ ଜଣକୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଜନୈକ ବ୍ୟକ୍ତି କୁରାଳ ଗ୍ରାମ ଗୋଲାସାହିରେ ହରିଣ ମାଂସ ବିକ୍ରି କରୁଥିବା ଖବର ପାଇ କୁରାଳ ବିଟ୍ ହାଉସ୍ ପୋଲିସ କର୍ମଚାରୀ ସୁଭାଷ ଚନ୍ଦ୍ର ଦଳେଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଅଟକ ରଖିଥିଲେ। ଘଟଣା ସମ୍ପର୍କରେ ଓଡ଼ଗାଁ ଆଦର୍ଶ ଥାନାଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କୁ ସୂଚିତ କରିଥିଲେ। ଆଦର୍ଶ ଥାନାଧିକାରୀ ବନ ବିଭାଗକୁ ଖବର ଦେବା ମାତ୍ରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କରଙ୍କ ନେତୃତ୍ୱରେ ଏକ ଟିମ୍ କୁରାଳ ଗୋଲାସାହିରେ ପହଞ୍ଚି 30 କିଲୋ ହରିଣ ମାଂସ ଜବତ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ କମଣ୍ଡ ଗ୍ରାମ ହରିଜନ ସାହିର କାଳୁ ନାୟକ। ମାଂସ ବିକ୍ରି ଉଦ୍ଦେଶ୍ୟରେ ବ୍ୟବହୃତ ସାଇକେଲକୁ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉ ସମୟରେ ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂ, ଏସ୍ଆଇ ମନୋଜ ପାତ୍ରଙ୍କ ସମେତ ବନପାଳ ସନ୍ଧ୍ୟାରାଣୀ ନାୟକ ସାମିଲ ଥିଲେ। ନୟାଗଡ଼ରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ଭିଓଡି ଟିଭି।